Welcome back to our mini vlog. ତ ଆଉ ଏକ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା ରୋଷେଇ ଘରୁ। ତ ଏଠି ବସିକି ମୁଁ ଟିକେ ଷ୍ଟାଇଲ୍ ମାରିଦେଉଛି। ଆସିଯାଇଛି ରୋଷେଇ କରିବା ପାଇଁ। ବହୁତ ଜଲ୍ଦି ଆସିଛି ନା, ଗୋଟେ ହେଲାଣି ଆସିକି। ଶୋଇଥିଲି, ଶୋଇପଡ଼ିଥିଲି। ତାପରେ ମୋର ଆଜି ପଖାଳ କରିଦେଇଛି, ରୋଷେଇ ନାହିଁ ଯେହେତୁ ନିଶ୍ଚିନ୍ତରେ ଶୋଇଥିଲି। ଆଉ ଶାଗ ନେଇ ଆସିଛୁ, ତ ଶାଗ କରିବି। ଆଉ କ'ଣ ସବୁ କି ଭଜା ଭଜି କ'ଣ କରିଦେବା। ମୋ ମା ତାର କହିଦେଇଛି କି ନନଭେଜ୍ ଜମାରୁ ଖାଇବୁନି, ଯେହେତୁ ମାର୍ଗଶିର ମାସ ଚାଲିଲାଣି। ତ ତା କଥା କିଏ ଆଡ଼େ ଦେଇପାରିବ? ନନଭେଜ୍ ଜମାରୁ ନାହିଁ, ଗୋଟେ ମାସ ଯାକ ଟୋଟାଲି ଖାଇବେନି। ନନଭେଜ୍ ବିନା ଜୀବନ ଅଧୁରା ମୋର। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ କରିସାରିଲା ପରେ କ'ଣ କ'ଣ ସବୁ ଆଇଟମ୍ ବନେଇଛି ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ, ତ ଆପଣଙ୍କ ସାଙ୍ଗରେ ସେୟାର କରିବି। ଶାଗଟା ଏକଦମ ଭଲ। ଏଟା କି ଶାଗ ନା କହିବେ? ନାଲିଆ ନାଲିଆ ମାସ ନା କ'ଣ, ମୁଁ ଜାଣିପାରୁନି। ତ ଚାଲନ୍ତୁ କାଟିଦେବା। ଏଠି ରୋଷେଇ କରୁ କରୁ ମୁଁ ରୋଷେଇ ସିନା କଲିନି, କିନ୍ତୁ ମୁଁ ଜାଣିପାରିନି ଯେ ଏଟା କି ଶାଗ ବୋଲିକି। ନାଲିଆ ଶାଗ ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛନ୍ତି ଯେହେତୁ ଟ୍ରାଏ କରିଦେବା ତ ଟିକେ। ତାପରେ ଆସି ଯାଇଥିଲି, ରୋଷେଇ ସରିଲା ପରେ ଆସି ଯାଇଥିଲି ଛାତକୁ ଲୁଗା ନେବା ପାଇଁ। ଲୁଗା ନେଇକି ଆସିଗଲି। ଏବେ ଚାଲନ୍ତୁ ତଳକୁ ଯିବା। ତ ଖରା ତ ବହୁତ ଜୋରସେ କରିଛି। ଶୀତ ଦିନ ଯେତେ ଖରା କଲେ ବି କାଟିବନି। ଛାତରୁ ଆସିସାରିଲା ପରେ ଏଠି ଭାତ ନେଇ ଆସିଥିଲେ ଆମର, ଯେହେତୁ ଆସି ସାରିଥିଲେ ଖାଇବା ପାଇଁ। ତ ତା ସାଙ୍ଗେ ଆଚାର, ଲଙ୍କା, ଶାଗ ଆଉ ସୋୟାବିନ ଭାଜିଥିଲି ଯେଉଁ ତାକୁ, ଭେଣ୍ଡି ଆଳୁ ଭଜା। ଆଉ ପଖାଳ ସାଙ୍ଗରେ ଶାଗ ହେଲେ ତ ଉଡ଼ିଲା।
ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
କଣ କହିଲେ?